Morning all of you. ବର୍ତ୍ତମାନ ମର୍ଣ୍ଣିଂରୁ ମୁଁ ଉଠି ଯାଇଛି। ଆଉ ଉଠିଲା ପରେ, ଯେହେତୁ ଆଜି ମୋର ମର୍ଣ୍ଣିଂ ଡ୍ୟୁଟି ଅଛି, ତ ମୁଁ ଉଠି ଯାଇଛି ଏବେ। ଆଉ ଆପଣମାନେ ଦେଖୁଥିବେ, ମୁଁ ଏବେ କିଚେନ୍ରେ ଅଛି। କିଚେନ୍ରେ କ'ଣ କରିବି, ମୁଁ ଆପଣଙ୍କୁ ସିଓର ଦେଖେଇବି, କାହିଁକିନା ମୁଁ ଟିକେ ଏବେ ଗରମ ପାଣି ପିଇବି। ଆପଣମାନେ ଜାଣିଥିବେ, କାହିଁକିନା ମୁଁ ଏବେ ଟିକେ ହେଲ୍ଦି ହେଇଗଲାଣି, ମୋତେ ନିଜକୁ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ତ ସେଥିପାଇଁ ମୁଁ ଏବେ ମର୍ଣ୍ଣିଂରୁ ଟିକେ ଗରମ ପାଣି ପିଇବା ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ମୁଁ ଏବେ ଗରମ ପାଣିକୁ ବନେଇବି ଆଉ ପିଇଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ଗରମ ପାଣି ପିଇବା ବହୁତ କଷ୍ଟ, ଆପଣମାନେ ନିଜେ ବି ଫିଲ୍ କରିଥିବେ। କିନ୍ତୁ କ'ଣ କରିବା, ଆମକୁ ତ କରିବାକୁ ହିଁ ପଡ଼ିବ। ତ ଏବେ ଆରାଉଣ୍ଡ ହେଇଯାଇଛି 6 AM ହେଇଯାଇଛି। ଆଉ ମୁଁ ଗାଧେଇ ବି ସାରିଛି, କାହିଁକିନା ମର୍ଣ୍ଣିଂରୁ ଉଠିକି ଫାଷ୍ଟ ମୁଁ ଗାଧେଇବାକୁ ବାଥରୁମ୍ ପଳାଇଲି, କାହିଁକିନା ଏଇଟା ହଷ୍ଟେଲ୍ ଯେହେତୁ, ମାନେ ବହୁତ ପିଲାଙ୍କର ଲାଇନ୍ ଲାଗିବ ଗାଧୋଇବା ପାଇଁ। ତ ସେଥିପାଇଁ ମୁଁ ଫାଷ୍ଟ ଗାଧୋଇବାକୁ ପଳାଇଲି। ତ ଚାଲନ୍ତୁ, ଏବେ ଟିକେ ଗରମ ପାଣି କରିବା, ତାପରେ ପିଇବା। ତାପରେ କ'ଣ କ'ଣ ମୁଁ ମର୍ଣ୍ଣିଂରୁ ଆଜିର ଡେଲି ରୁଟିନ୍ କ'ଣ କ'ଣ କରୁଛି, ମୁଁ ଆପଣଙ୍କୁ ସିଓର ଭାବରେ ଦେଖେଇବି। ଆପଣମାନେ ସ୍କିପ୍ କରିବେନି। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛି। ବେଶୀ ନାହିଁ, ୱାନ୍ ମଗ୍ ମାନେ ୱାନ୍ ଗ୍ଲାସ୍। ମର୍ଣ୍ଣିଂରୁ ଆପଣମାନେ ୱାନ୍ ଗ୍ଲାସ୍ ମାନେ ୱାଟର୍ ପିଅନ୍ତୁ, ନର୍ମାଲ୍ ୱାଟର୍ ନୁହଁ। ମର୍ଣ୍ଣିଂରୁ ଯଦି ଆପଣଙ୍କର ଫ୍ୟାଟ୍ ମାନେ ଚର୍ବି ଯେଉଁଟା ଆପଣ କମେଇବାକୁ ଚାହୁଁଛନ୍ତି, ତ ମର୍ଣ୍ଣିଂରୁ ଉଠିକି ଆପଣ ଗୋଟେ ଗ୍ଲାସ୍ ଆଉ ଜଷ୍ଟ 1 to 2 drop ଲେମ୍ବୁ ଯଦି ଆପଣ ପକାଇ ପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଯାହାର ଆସିଡ଼ିକ୍ ଥିବ ସେମାନେ ପକାଇବେନି। କିନ୍ତୁ ମୁଁ ତ ମର୍ଣ୍ଣିଂରୁ ଏବେ, ମାନେ ଆଗରୁ ମୁଁ ସବୁବେଳେ ଡେଲି ବେସିସ୍ରେ ମୁଁ ୱାନ୍ ଗ୍ଲାସ୍ ମାନେ ଟିକେ ନଖ ଉଷୁମ ଗରମ ପାଣି ପିଇବେ, ବେଶୀ ଗରମ ପାଣି ବି ପିଇବେନି, ଜଷ୍ଟ ନଖ ଉଷୁମ। ଡେଲି ମର୍ଣ୍ଣିଂରୁ ଉଠିକି, ମାନେ ସକାଳୁ ଉଠିକି କିଛି ନ ଖାଇବା ପୂର୍ବରୁ ଆପଣ ୱାନ୍ ଗ୍ଲାସ୍ ନଖ ଉଷୁମର ଗରମ ପାଣି ପିଅନ୍ତୁ। ଆଉ ଦେଖିବେ ଆପଣ ଏଇଟା ୱାନ୍ ମନ୍ଥ କମ୍ପ୍ଲିଟଲି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିହାତି ତା'ର କିଛି ଫଳ ପାଇବେ। ଚାଲନ୍ତୁ, ମୁଁ କଣ୍ଟିନ୍ୟୁ କରୁଛି ଭିଡ଼ିଓକୁ, ଆପଣମାନେ ଦେଖି ଦେଖି ଏନ୍ଜୟ କରନ୍ତୁ। ବହୁତ କଷ୍ଟ। ଏଇଟା ହେଉଛି ଆମ ହଷ୍ଟେଲ ଫ୍ରଣ୍ଟର ପାର୍କ। ଦେଖନ୍ତୁ, ଭିତରଟା ଆକ୍ଚୁଆଲି ପାର୍କ ସିଷ୍ଟମ୍। ଦେଖନ୍ତୁ, ଆପଣ ଜୁମ୍ କରିକି ଦେଖେଇ ଦେଉଛି। ଆଉ ୱାର୍କଆଉଟ୍ରେ ବି ଲୋକମାନେ ଚାଲୁଛନ୍ତି, ରୁହନ୍ତୁ। ତ ଆମର ବହୁତ କିଛି ସୁବିଧା ରହିଛି। ମୁଁ ଆକ୍ଚୁଆଲି ମର୍ଣ୍ଣିଂ ୱାର୍କଆଉଟ୍ ନ ଯାଇକି ମୁଁ ଇଭିନିଂରେ ଯାଏ, କାହିଁକିନା ମର୍ଣ୍ଣିଂରୁ ବହୁତ ଶୀତ ପଡ଼େ। ଆଉ ଆକ୍ଚୁଆଲି ମର୍ଣ୍ଣିଂ ୱାର୍କଆଉଟ୍ଟା ହେଉଛି ପରଫେକ୍ଟ ଟାଇମ୍, ମାନେ ଗୋଲ୍ଡେନ୍ ମୁମେଣ୍ଟ ସେଇଟା। ତ ଆପଣମାନେ ମର୍ଣ୍ଣିଂରୁ ବି ଯାଆନ୍ତୁ, ଇଭିନିଂରେ କେହି ମାନେ ଯେଉଁମାନେ ବି ଟାଇମ୍ ଫ୍ରି ପାଉନାହାନ୍ତି, ସେମାନେ ଇଭିନିଂରେ ବି ଆପଣ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଡେଲି ବେସିସ୍ରେ ଆପଣ ୱାର୍କଆଉଟ୍ଟାକୁ କଣ୍ଟିନ୍ୟୁ କରିବା ଦରକାର। ଦେଖନ୍ତୁ, ଏଇଟା ଆମର ବାଲକୋନିରେ ଲାଗିଛି ଆମର ଏଇଟା ମାନେ ତୁଳସୀ ଗଛ।
ଆଉ ଏଠି ଆଲୋଭେରା ଗଛ ମଧ୍ୟ ଲାଗିଛି, ଦେଖନ୍ତୁ। ଆଉ ଏଠି କୁନି କୁନି ଛୋଟ ଛୋଟ ଲଙ୍କା ଗଛ ଲଗେଇଛୁ। ଚାଲନ୍ତୁ ଆଉ ମୁଁ ଏବେ ବାହାରି ଯାଉଛି ଡ୍ୟୁଟି। ଟାଇମ୍ ବି ହେଇଗଲାଣି ଆରାଉଣ୍ଡ କେତେ, 7:45 ହେଇଗଲାଣି। ମୋର 8ଟା ବେଳେ ଡ୍ୟୁଟି ଟାଇମ୍ ଅଛି, ମୁଁ ଯାଉଛି। ଚାଲନ୍ତୁ, ମୁଁ ବାଟରେ ଆପଣଙ୍କ ସହିତ କଥା ହେଇକି ଯାଉଛି। ବର୍ତ୍ତମାନ ମୁଁ ଡ୍ୟୁଟି ଚାଲିଲି। ରୋଡ଼ ବି ବହୁତ ଟିକେ, ଏପଟ ରୋଡ଼ଟା ଟିକେ ଖରାପ ଅଛି ନା, ସୋ ସେଥିପାଇଁ ମୋତେ ଟିକେ ଗାଡ଼ି ଟିକେ ସ୍ଲୋ ସ୍ଲୋ ଚଲେଇବାକୁ ପଡ଼ୁଛି। ଆଉ ଦେଖନ୍ତୁ, ତ ଚାଲନ୍ତୁ, ମୁଁ ଏବେ ଗାଡ଼ି ଚଲେଇକି ଭିଡ଼ିଓ କଲାବେଳକୁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଏବେ ରଖୁଛି, ମୁଁ ଡ୍ୟୁଟିରେ ପହଞ୍ଚିବି। ଆଉ ଡ୍ୟୁଟି ଭିତରେ ତ ମୁଁ କୌଣସି ଜିନିଷ ବି ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ହସ୍ପିଟାଲ ଏରିଆରେ ସେମିତି କିଛି ଭିଡ଼ିଓ ଫିଡ଼ିଓ ଆଲାଉ ନାହିଁ। ତ ମୁଁ ଡ୍ୟୁଟି ତାପରେ ନେକ୍ସଟ ଆପଣମାନେ ଦେଖିକି ମାନେ କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ମୁଁ ରିଟର୍ଣ୍ଣ କଲାବେଳେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଆଉ ତାପରେ ଆଜିର ଦିନମାନ କେମିତି କ'ଣ କଲି ସନ୍ଧ୍ୟା ଯାଏଁ, ମୁଁ ମୋ ବ୍ଲଗ୍ଟା ନିହାତି ଅପଲୋଡ଼ ହେବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଚାଲନ୍ତୁ ଚାଲନ୍ତୁ, ମୁଁ ଏବେ ଟିକେ ପାର୍ଲର ଯିବି ବାହାରିଛି, କାହିଁକିନା ପାର୍ଲର ଯିବାର ଅଛି। କାଲି ଟିକେ ଗାଁକୁ ଯିବି। ତ ବହୁତ ଦିନ ହେଲା ମୁଁ ପାର୍ଲର ଯାଇନି, ମଝିରେ ମୋ ଦେହ ବି ଖରାପ ଥିଲା, ତ ସେଥିପାଇଁ। ଫେସ୍ ପୁରା ଦେଖନ୍ତୁ କେମିତି ହେଇଛି, ଫେସ୍ ପିମ୍ପଲ୍ସ ପୁରା ହେଇଯାଇଛି। ପାର୍ଲର ଯିବା, ଟିକେ ଫେସିଆଲ୍ ହେବା, ଆଉ ଯାହା ଯାହା ହେବେ ମୁଁ ଆପଣଙ୍କୁ ଯଦି ପାରିବି ତ ଭିଡ଼ିଓ କରିକି ଦେଖେଇବି, ନହେଲେ ନାହିଁ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଆଜିର ବ୍ଲଗ୍କୁ କେହି ବି ସ୍କିପ୍ କରିବନି, ସବୁ ଆଗକୁ ଆଗକୁ ଦେଖି ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଯିବି ଆଉ ଗାଡ଼ି ବାହାରକୁ ବାହାର କରିବା। ଚାଲନ୍ତୁ, କାହିଁକିନା ମୋତେ ନିଜେ ଗାଡ଼ି ଧରି, ମାନେ ଗାଡ଼ି ଧରି ଧରି କ୍ୟାମେରା ଅନ୍ କରିକି ସୁଟ୍ କରିକି ଯିବା ବହୁତ ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ ଯେତିକି ପ୍ରିଭିୟସ୍ ମାନେ ପ୍ରି ଅପ୍ ଆଉ ପୋଷ୍ଟ ଅପ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଚାଲନ୍ତୁ, ସୋନା ଏବେ ଆସିଛି, ଆମେ ଏବେ ପାର୍ଲରକୁ ଯାଉଛୁ, ଟିକେ ଆଇବ୍ରୋ ସେଭ୍ କରିବା। ଆଉ ଚାଲନ୍ତୁ, ଆକ୍ଚୁଆଲି ମୁଁ ସୋନାକୁ ୱେଟ୍ କରିଥିଲି। ଏଇଟା ଏରେ ଠକ, ମାନେ ସବୁବେଳେ ମାନେ ଠକିବ ଖାଲି, ଆଉ କହିବ ନା ମୁଁ ଯିବିନି, କରିବିନି। ହଉ ଚାଲନ୍ତୁ, ଏବେ ଯିବା। ଗାଡ଼ିଟାକୁ ଷ୍ଟାଣ୍ଡ କଲେ ଆମେ ପାର୍ଲର ଯିବା। ଏଇଠି ଆକ୍ଚୁଆଲି ଆମର ରହିଛି ସ୍ମାର୍ଟ ସାଲନ୍। ଦେଖନ୍ତୁ, ଆପଣ ଉପରକୁ ମୁଁ ଦେଖେଇ ଦେଉଛି। ଚାଲନ୍ତୁ, ଆମେ ଏବେ ଯିବା, କାମ ଶେଷ କରି ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଆସୁନି ସୋନ, ପୁରା ଚାଲିପାରୁନି, ସବୁବେଳେ ଖାଇକି ପୁରା ଗଦା ଗଦା ଖାଇକି ଆଜି ଗଲେ ଝଡ଼ିବ ଏକ୍ସରସାଇଜ କରିକି। ଚାଲନ୍ତୁ, ଆକ୍ଚୁଆଲି ପାର୍ଲରର ମାନେ ସର୍ଭିସିଂ ବହୁତ ବଢ଼ିଆ ଥିଲା। ତ ଆପଣମାନେ ଆସନ୍ତୁ ସମ୍ ହସ୍ପିଟାଲ ପାଖରେ, ନିୟର ବଗ ପାର୍କ। ଆଉ ଦେଖନ୍ତୁ ମୋ ପାର୍ଲରଟାକୁ, ମାନେ ନା ଦିଦି କିନ୍ତୁ ଲୁଚୁଛନ୍ତି, କିନ୍ତୁ ବଢ଼ିଆ ମାନେ ବଢ଼ିଆ ସେ କଲେ। ଆଉ ଦିଦି ବି ତାଙ୍କୁ କୋଅପରେଟ୍ କରିଛନ୍ତି, ବହୁତ ବଢ଼ିଆ। ଆଉ ଏଇ ପାର୍ଲରକୁ ସମସ୍ତେ ଆସନ୍ତୁ ଆଉ ସର୍ଭିସ୍ କରିକି ଯାଆନ୍ତୁ। ମୋତେ ତ ବହୁତ ଖୁସି ଲାଗିଲା ଆଉ ବହୁତ ମୁଁ ସାଟିସ୍ଫାଇ ହେଲି। ଆପଣମାନେ ବି ଆସନ୍ତୁ। ଦେଖନ୍ତୁ, ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ଟିକେ ବୁଲେଇ ଦେଉଛି, ଦେଖିବାକୁ ବି ଭିତରଟା ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆମେ ବି ଯିବା। ନେକ୍ସଟ ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ସିଓର ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ପାର୍କର କାମଟା ଧୀରେ ଧୀରେ ସବୁ ଚାଲିଛି। ଏଇଠି ଦେଖନ୍ତୁ, ସୁଇମିଂ ପୁଲ୍ ସିଷ୍ଟମ୍ ରହିଛି। ଏଠି ଦେଖନ୍ତୁ, କାମ ଚାଲିଛି। କ'ଣ ଏତେ ଗୋରା ଦେଖାଯାଉଛୁ?
କଳାଟା ନା କ'ଣ?
ମୁଁ ଜାଣିଥିଲି ଏଇ ଡାଇଲଗ୍ଟା କହିବୁ ବୋଲି, ମୁଁ ତତେ ହିଁ ପଚାରିଲି।
ନା କ'ଣ?
କଳା ନାହିଁ, କିନ୍ତୁ ଆକ୍ଚୁଆଲି ଆମେ ନା ଯେଉଁ ଭ୍ଲଗ୍ କରୁଛୁ, ମଉସା ଜାଣି ଶୁଣିକି ଭ୍ଲଗ୍ରେ ଆସିବେ ବୋଲି ନା ବୁଲୁଛନ୍ତି। ଆଉ ନହେଲେ ଏମିତି କେଉଁମାନେ ଇଏ ମେ ବି ନ୍ୟୁ ଆସିବେ କରିପାରନ୍ତି ନା, ସେମିତି କିଛି କହିହେବନି। ହଁ, ଆପଣ ଗୋଟେ ମାନେ ଆପଣଙ୍କୁ ଯଦି ଭିଡ଼ିଓ ମାନେ ଭଲ ଲାଗୁଛି କି ଆଉ କେଉଁ ଟାଇପ୍ର ଭିଡ଼ିଓ ଦେବାକୁ ମାନେ ଆପଣ ଚାହୁଁଛନ୍ତି, ମୁଁ କେଉଁ ଟାଇପ୍ର ଭିଡ଼ିଓ ଦେବି, ତ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ମୁଁ ସେଇ ଟାଇପ୍ର ଆପଣଙ୍କ ପାଇଁ ଭିଡ଼ିଓ ଆଣିଦେବି। ଆଉ ଆଜି ଟିକେ ଲେଟ୍ରେ ଏଇ ଭିଡ଼ିଓଟା ଅପଲୋଡ଼ ହେଉଛି, କାହିଁକିନା ମୁଁ ଯେହେତୁ କହିଛି ମୋର ଡ୍ୟୁଟି ମାନେ
ସିଫ୍ଟିଂ ଡ୍ୟୁଟି ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦେବେ, ମୋର ଯେତେବେଳେ ବି ମୁଁ ଭିଡ଼ିଓ ପକାଇବି ଆପଣ ପାଇଯିବେ। ସେଥିପାଇଁ ହଁ, ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ କ'ଣ କରିବ? Like and subscribe.